ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟାଧମ ଘଟଣା ପରେ ବିଜେପିର ଏକ ଟିମ୍ ଆଶ୍ରମ ଗସ୍ତରେ ବାହାରିଛନ୍ତି। ତୁମୁଡ଼ିବନ୍ଧ ଯାଇଥିବା ବିଜେପି ପ୍ରତିନିଧି ଦଳରେ ଅଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ, ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ କୁସୁମ ଟେଟେ, ବିଜେପି ନେତା ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶିଶିର ମିଶ୍ର ଓ ବିଜେପି ନେତା କରେନ୍ଦ୍ର ମାଝୀ। ଏପଟେ ରାଜଧାନୀରେ ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟ ଅଧିକାରୀଙ୍କ ସମେତ ପ୍ରାନ୍ତୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଜଲେଶପଟା ଆଶ୍ରମର ମୁଖ୍ୟ ପରିଚାଳକ ମୁକ୍ତାନନ୍ଦ ପୁରୀ ମହାରାଜଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ବିଶ୍ୱ ହିନ୍ଦୁ ଧର୍ମ ଓ ଧର୍ମର ରକ୍ଷକଙ୍କ ଉପରେ ଆକ୍ରମଣକୁ ଭିଏଚପି ଓ ଆରଏସ୍ଏସ୍ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟାଧମ ଘଟଣା ପରେ ବିଜେପିର ଏକ ଟିମ୍ ଆଶ୍ରମ ଗସ୍ତରେ ବାହାରିଛନ୍ତି। ତୁମୁଡ଼ିବନ୍ଧ ଯାଇଥିବା ବିଜେପି ପ୍ରତିନିଧି ଦଳରେ ଅଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ, ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ କୁସୁମ ଟେଟେ, ବିଜେପି ନେତା ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶିଶିର ମିଶ୍ର ଓ ବିଜେପି ନେତା କରେନ୍ଦ୍ର ମାଝୀ। ଏପଟେ ରାଜଧାନୀରେ ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟ ଅଧିକାରୀଙ୍କ ସମେତ ପ୍ରାନ୍ତୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଜଲେଶପଟା ଆଶ୍ରମର ମୁଖ୍ୟ ପରିଚାଳକ ମୁକ୍ତାନନ୍ଦ ପୁରୀ ମହାରାଜଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ବିଶ୍ୱ ହିନ୍ଦୁ ଧର୍ମ ଓ ଧର୍ମର ରକ୍ଷକଙ୍କ ଉପରେ ଆକ୍ରମଣକୁ ଭିଏଚପି ଓ ଆରଏସ୍ଏସ୍ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି।